ଠାକୁରଙ୍କୁ ନେଇ କରାଯାଉଛି ରାଜନୀତି। ଭକ୍ତଙ୍କ ଦାନରେ ତିଆରି ଦୀପ ଗୃହକୁ ନିଜ ନାମରେ ଫଳକ ମାରି ଉଦ୍ଘାଟନ କଲେ ବିଧାୟିକା। ଆଜିଠାରୁ ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ମନ୍ଦିରରେ ନବନିର୍ମିତ ଦୀପଗୃହକୁ ନେଇ ଦେଖିବାକୁ ମିଳିଛି ରାଜନୀତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ ଦୀପଗୃହଟି ଲୋକଙ୍କ ଚାନ୍ଦା ଅର୍ଥରେ ନିର୍ମାଣ ହୋଇଛି। ଗୃହଟିରେ କେବଳ ଛାତ ପକାଇବା ପାଇଁ ସ୍ଥାନୀୟ ବିଧାୟିକାଙ୍କ ହାତ ପାଣ୍ଠିରୁ ଅର୍ଥ ଦିଆଯାଇଛି। କିନ୍ତୁ ଆଜି ମହାଯଜ୍ଞ ଆରମ୍ଭ ବେଳେ ଉକ୍ତ ଗୃହକୁ ଉଦ୍ଘାଟନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ବିଧାୟିକାଙ୍କ ନାମରେ ଫଳକ ଲଗାଯାଇ ଉଦ୍ଘାଟନ କରାଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କୋଦଳା ୟୁଥ୍ ଫୋରମ୍ ପକ୍ଷରୁ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ଲୋକଙ୍କ ଅର୍ଥରେ ନିର୍ମାଣ ହୋଇଥିବା ଦୀପଗୃହକୁ ବିଧାୟିକା କାହିଁକି ନିଜ ନାମରେ ଫଳକ ଲଗାଇ ବାହା ବାହା ନେଉଛନ୍ତି ବୋଲି ପ୍ରଶ୍ନ କରିଛି ୟୁଥ୍ ଫୋରମ୍। ଏଭଳି ହୀନ ରାଜନୀତିରୁ ଦୂରେଇ ରହିବା ସହ ସାମୂହିକ କାର୍ଯ୍ୟକ୍ରମକୁ ନିଜର ବୋଲି କହି ଶ୍ରେୟ ନେଲେ କୋଦଳା ଜନସାଧାରଣ ସବୁ ଜାଣୁଛନ୍ତି ବୋଲି ଏବଂ ଦଣ୍ଡେଶ୍ୱର ମହାପ୍ରଭୁ ସବୁ ଦେଖୁଛନ୍ତି ବୋଲି କୁହାଯାଇଛି। ଅପରପକ୍ଷରେ ଏନେଇ ବିଧାୟିକାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ସନ୍ତୋଷ କୁମାର ନାୟକ, କୋଦଳା। ଫଳକଟି ଲଗାଯାଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ କାମଟା ମୂଳରୁ ହେଇଥିଲେ, ଲଗେଇକି ତାଙ୍କେ ବାହା ବାହା ନେଇଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ସେ କାମଟି ଦଣ୍ଡେଶ୍ୱରଙ୍କର କମିଟିରୁ ଆଉ ଲୋକଙ୍କ ଦାନ ସତ୍ତ୍ୱେ ଛାତ ଲେବୁଲ ଆମର କାମ କମ୍ପ୍ଲିଟ୍ ହୋଇଯାଇଥିଲା। କେବଳ ଛାତଟା ପକାଇ ଟାଇଲ୍ ଟିକେ ଲଗେଇ ଦେଇକି କଲର୍ କରିକି ସେମାନେ ଗ୍ରିଲ୍ ଲଗେଇଛନ୍ତି। ଲଗାନ୍ତୁ, ଭଲ ସୁନ୍ଦର କଲେ ଆମକୁ ବି ଭଲ ଲାଗିଲା। କିନ୍ତୁ 2 ଲକ୍ଷ 50 କାମ ହେଲେ ବିଲ୍ କରିକି ଫଳକରେ ଲେଖିଛନ୍ତି। ଏ ଜିନିଷଟା ଲୋକ କୋଦଳାରେ ହଜମ କରିପାରୁନାହାନ୍ତି। ଆଉ ଦାନ ହତେ ବି ଆମେ ବି କିଛିଟା ସହଯୋଗ କରିଛୁ। ପ୍ରତ୍ୟେକ ମନ୍ଦିରରେ କଲର୍ ୱିଥ୍ କେଉଁ କେଉଁ ଜାଗାରେ ସିମେଣ୍ଟ, ଇଟା ଯାହା ଦରକାର ହେଇଛି, ଆମ ସ୍ଥାନୀୟ ଲୋକଙ୍କ ଅବଦାନ ହେଇଛି। ଏମାନେ ଖାଲି ନିଜର ନାଁ ନେବା ପାଇଁ କୋଦଳାର ଯେତିକି ସୌନ୍ଦର୍ଯ୍ୟକରଣ ହେଇଛି, ସେ ତଥ୍ୟ ନଥିଲା। ହଁ, ଲତିକା ମ୍ୟାଡ଼ାମ୍ ସ୍ଥାନୀୟ ବିଧାୟକ ଆସିବେ, କିଛି ଆମର କହିବାର ଆସିବା ଦରକାର। ଏ ମନ୍ଦିରର ବି ତାଙ୍କର ବି ଅଧିକାର ଅଛି। ଯେକୌଣସି ଜାଗାରେ ବି କଲେ ବି ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେ ଯେତିକି ତାଙ୍କର ଖର୍ଚ୍ଚ ହେଇଛି, ସେଇ ହିସାବରେ ତାଙ୍କେ ଲେଖିବା ଦରକାର। ଦ୍ୱିତୀୟ କଥା, ମନ୍ଦିରର ନାମ ମନ୍ଦିରର 2 ମାସ ହେଲା କାମ କମ୍ପ୍ଲିଟ୍, ମାସେ ହେଲା କାମ କମ୍ପ୍ଲିଟ୍ ହେଇ ମଧ୍ୟ ଆମେ ବିଲ୍ କଥା ପଚାରିଗଲେ ସେମାନେ କହୁଛନ୍ତି ବିଲ୍ ଆସିବ, ବିଲ୍ ଆସିବ। ତା ମାନେ କ'ଣ? ଓ ତମେ ବାକିରେ ବି ଫଳକ ଲଗାଉଛ କି? ଏଇଟା ମୁଁ ଜାଣିବାକୁ ଚାହୁଁଛି।